ସରପଞ୍ଚମାନେ ପ୍ରତି ପଞ୍ଚାୟତ ବୈଠକରେ ସମିତି ସଭ୍ୟ ସଭ୍ୟାମାନଙ୍କୁ ଡାକିବାକୁ ବାଧ୍ୟ। ଯଦିଓ ପୂର୍ବରୁ ଏଭଳି ନିର୍ଦ୍ଦେଶ ରହିଥିଲା, ତେବେ ବହୁ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା। ତେବେ ସମିତି ସଭ୍ୟ ସଭ୍ୟାମାନେ ସେମାନଙ୍କର ପଞ୍ଚାୟତର ପ୍ରତିଟି କାର୍ଯ୍ୟ ଜାଣିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ଏବେ ଏକ ପତ୍ର ମାଧ୍ୟମରେ ସମସ୍ତ ସରପଞ୍ଚମାନଙ୍କୁ ଜଣାଇଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 124(6) ଅନୁସାରେ ପଞ୍ଚାୟତ ପକ୍ଷରୁ କରାଯିବାକୁ ଥିବା ପ୍ରତି ବୈଠକ ପୂର୍ବରୁ ସମିତି ସଭ୍ୟ ସଭ୍ୟାମାନଙ୍କୁ ନୋଟିସ୍ ମାଧ୍ୟମରେ ଉପସ୍ଥିତ ରହିବା ପାଇଁ ଜଣାଇବେ। ଶୁକ୍ରବାର ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କୁ ଏନେଇ ପତ୍ର ମାଧ୍ୟମରେ ଜଣାଇଛନ୍ତି ଜିଲ୍ଲାପାଳ। ତେବେ ପୂର୍ବରୁ କିଛି ପଞ୍ଚାୟତରେ ଏହି ଆଇନ ଖିଲାପ ହେଉଥିବାର ଅଭିଯୋଗ ଆସୁଥିବା ବେଳେ ଏବେ ଏହି ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।